ମାତ୍ର 20 ମିନିଟ୍ରେ ସରିଗଲା ଅନଲାଇନ୍ ଟିକେଟ୍। ଚାମ୍ପିୟନ୍ସ ଟ୍ରଫି ପାଇଁ କାଲି ଦୁବାଇରେ ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ଅନଲାଇନ୍ରେ ଟିକେଟ୍ ବିକ୍ରି ହୋଇଥିଲା। ହେଲେ ମାତ୍ର 20 ମିନିଟ୍ରେ ପାଖାପାଖି 12,000 ଟିକେଟ୍ ସରିଗଲା। ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ଫ୍ୟାନ୍ସ ମାନେ ଅନଲାଇନ୍ ଟିକେଟ୍ ପାଇଁ 3 ଘଣ୍ଟା ଆଗରୁ ଅପେକ୍ଷା କରିଥିଲେ। ସବୁଠୁ କମ୍ ଟିକେଟ୍ ଦର 500 ଦିରହାମ, ଅର୍ଥାତ୍ ଭାରତୀୟ ମୁଦ୍ରାରେ 11,839 ଟଙ୍କା ଥିବାବେଳେ ଦି ଗ୍ରାଣ୍ଡ ଲାଉଞ୍ଜର ଟିକେଟ୍ ଭାରତୀୟ ମୁଦ୍ରାରେ 29 ଲକ୍ଷ ଟଙ୍କା ରହିଛି, ଯାହା ବର୍ତ୍ତମାନ ସୋଲ୍ଡ ଆଉଟ୍ ହୋଇସାରିଛି। ମାତ୍ର 20 ମିନିଟ୍ରେ ସରିଗଲା ଅନଲାଇନ୍ ଟିକେଟ୍। ଚାମ୍ପିୟନ୍ସ ଟ୍ରଫି ପାଇଁ ଦୁବାଇରେ ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବାକୁ ସମସ୍ତଙ୍କ ଭିତରେ ଉତ୍ସାହ, କିନ୍ତୁ ଏହାରି ଭିତରେ କାଲି ଅନଲାଇନ୍ରେ ଟିକଟ ବିକ୍ରି ହେଉଥିଲା। କିନ୍ତୁ ବିଡ଼ମ୍ବନାର କଥା ଯେ ମାତ୍ର 20 ମିନିଟ୍ ଭିତରେ 12,000 ଟିକେଟ୍ ସରିଯାଇଥିଲା। ସବୁଠୁ କମ୍ ଟିକେଟ୍ ଦର 500 ଦିରହାମ ଥିବାବେଳେ ଭାରତୀୟ ମୁଦ୍ରାରେ ଏହାର ମୂଲ୍ୟ ହେବ 11,839 ଟଙ୍କା ଏବଂ ଦି ଗ୍ରାଉଣ୍ଡ ଲାଉଞ୍ଜର ଟିକେଟ୍ ଭାରତୀୟ ମୁଦ୍ରାରେ 29 ଲକ୍ଷ ଟଙ୍କା ହେବ। ଏବେ ଆମ ସହିତ ଦୁବାଇରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରବାସୀ ଓଡ଼ିଆ ପ୍ରଶାନ୍ତ ମେହେର ଅଛନ୍ତି। ପ୍ରଶାନ୍ତ ବାବୁ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣ ବି ଉତ୍ସାହିତ ଥିଲେ କି ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବା ପାଇଁ ଟିକେଟ୍ ବୁକ୍ କରିଛନ୍ତି କି ନାହିଁ?
ନମସ୍କାର ସମସ୍ତଙ୍କୁ, କନକ ନ୍ୟୁଜର ସମସ୍ତ ଶ୍ରୋତାମାନଙ୍କୁ ମୋର ଆଉଥରେ ନମସ୍କାର, ସୁପ୍ରଭାତ। ହଁ, ବିଲକୁଲ, ଆମେ ସମସ୍ତେ ଇଚ୍ଛୁକ ଥିଲୁ ଆକ୍ଚୁଆଲି ଆଣ୍ଡ ଆମେ ବହୁତ ପ୍ରୟାସ କରିଥିଲୁ ଆକ୍ଚୁଆଲି। ମିନ୍ସ ମୋର ନିଜର କଥା କହିବି, ମୁଁ actually I was login with 5-10 devices actually. ମୁଁ ଗୋଟେ IT manager, IT କମ୍ପାନୀରେ କାମ କରୁଛି, ଗୋଟେ ବ୍ୟାଙ୍କିଂ ଡୋମେନରେ ଅଛି। ତ ଦେନ୍ ଆକ୍ଚୁଆଲି ମୁଁ ବହୁତ ଟ୍ରାଏ କଲି ଆକ୍ଚୁଆଲି, ବଟ୍ ଆକ୍ଚୁଆଲି ଟିକେଟଟା ମିଳିଲାନି।
ଓକେ, କୁହାଯାଉଛି 20 ମିନିଟ୍ ଭିତରେ ଟିକେଟ୍ ସରିଗଲା, 12,000 ଟିକେଟ୍ 20 ମିନିଟ୍ ଭିତରେ ସରିଗଲା ବୋଲି କୁହାଯାଉଛି।
ଇନଫ୍ୟାକ୍ଟ 10 ମିନିଟ୍ସରେ ସରିଯାଇଥିଲା। ତ ଅପର ଯୋଉ ଲୋଅର ଯୋଉ ପ୍ରାଇସ୍ ବ୍ୟାଣ୍ଡଟା ଅଛି, ଯୋଉଟା ଆମର 250 ଦିରମରୁ ଷ୍ଟାର୍ଟ ହେଇକି 1000 ଦିରମ ପର୍ଯ୍ୟନ୍ତ ଯୋଉ ବ୍ୟାଣ୍ଡଟା ଅଛି, ଯୋଉଟା ତାମାନେ ଲୋକଙ୍କୁ ନର୍ମାଲି ଏଫୋର୍ଡ କରିପାରିବେ, ସେଇଟା ୱିଥିନ୍ 10 ମିନିଟ୍ ସରିଯାଇଥିଲା। ବାକି ଯୋଉ ଟିକେ ପ୍ରାଇସିଂ ଥିଲା, ସେଇ ଲେଟର 10 ମିନିଟ୍ସରେ ସରିଛି।
ଓକେ, ଯେଉଁ ଉତ୍ସାହର ସହିତ ଆପଣ ଟିକେଟ୍ ବୁକ୍ କରିବା ପାଇଁ ଏତେ ସାରା ଡିଭାଇସରୁ ଲଗ୍ଇନ୍ କରିକି ବସିଥିଲେ, ଟିକେଟ୍ ସରିଯିବା ପରେ ସେ ଆଶା ମଉଳିଗଲା, ଦୁଃଖ ଲାଗିଲା କି?
ଅବଭିୟସଲି, ଏତେ ବଡ ଗୋଟେ ଇଭେଣ୍ଟ ହଉଛି, ଖାସ କରିକି ଆମେ ଦୁବାଇରେ ପ୍ରବାସରେ ରହୁଛେ ଆଣ୍ଡ ଆମେ ସମସ୍ତେ ଇଚ୍ଛା କରୁଥିଲେ ଆକ୍ଚୁଆଲି କିଛି ଯଦି ଆମ କିଛି ବି ସାଧନରୁ ଆମେ ଯଦି କିଛି ଗୋଟେ ଟିକେଟ ଖଣ୍ଡେ ପାଇବେ, ଦେନ୍ ଆକ୍ଚୁଆଲି ଆମ ପାଇଁ ଗୋଟେ ବଡ କଥା। ତ ଆମକୁ ସେଇଟା ମିଳିଲାନି ଆଣ୍ଡ ସମସ୍ତେ ପ୍ରୟାସ କରୁଥିଲେ। ତ ଦୁନିଆ, ଇନଫ୍ୟାକ୍ଟ ଭାରତରୁ ବହୁତ ଲୋକ ଆସିବା ପାଇଁ ଚେଷ୍ଟା କରନ୍ତି ଦୁବାଇ। ଦୁବାଇ ମ୍ୟାଚଟା ଗୋଟେ ଖାସ ଜାଗାରେ ଅଛି, ପାକିସ୍ତାନ ଲୋକଙ୍କ ପାଇଁ ବି ଟିକେ ଖାସ ଆଣ୍ଡ ନ୍ୟୁଟ୍ରାଲ ଲୋକଙ୍କ ପାଇଁ ବହୁତ ସାରା ଇଣ୍ଟରନ୍ୟାସନାଲ କ୍ରାଉଡ ଅଛନ୍ତି। ସେଇଥିପାଇଁ ଏଇ ଗ୍ରାଉଣ୍ଡର ଭ୍ୟାଲୁ ବହୁତ ଅଧିକା ଆଣ୍ଡ ବହୁତ ଡିମାଣ୍ଡ ବଢିଯାଏ।
ଓକେ, ଯେତେବେଳେ ମ୍ୟାଚ୍ ହେବାକୁ ଯାଉଛି ଏବଂ ବିଶେଷ କରି ଭାରତ ପାକିସ୍ତାନ ଭିତରେ ମ୍ୟାଚ୍ ହେଲେ ସମସ୍ତଙ୍କ ଭିତରେ ଉତ୍ସାହ ରହିଥାଏ। କେବଳ ଯେ ଭାରତର କ୍ରିକେଟ ପ୍ରେମୀ ତା ନୁହନ୍ତି, ବରଂ ସମସ୍ତଙ୍କ ଭିତରେ ଥାଏ ଯେ କାହାର ପଲ୍ଲା ଭାରି ରହୁଛି। ତ ଚଳିତ ମ୍ୟାଚ୍ରେ ଆପଣ କାହାର ପଲ୍ଲା ଭାରି ଦେଖୁଛନ୍ତି ଏବଂ ଏବେ ବି ଇଚ୍ଛା ଅଛି କି ଯେ ହୁଏତ ଆଉ କିଛି ଟିକେଟ ଯଦି କେଉଁଠୁ ମିଳିପାରନ୍ତା, ମ୍ୟାଚ୍ଟା ଆପଣ ଦେଖିପାରନ୍ତେ?
ଅବଭିୟସଲି, ସେ ଇଣ୍ଡିଆ ପାକିସ୍ତାନ ମ୍ୟାଚକୁ କେହି ଛାଡିବେ ତ ଟିକେ ସେଇ ଉମିଦଟା ଅଛି। ଆପଣଙ୍କୁ ଜଷ୍ଟ କହି ରଖୁଛି, ଆକ୍ଚୁଆଲି ଟିକେଟ ଗୁଡାକ ବ୍ଲାକ୍ ମାର୍କେଟରେ ବି ଯାଏ ଆଣ୍ଡ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ସେଲ୍ ହୁଏ। ତାର ମଲ୍ଟିପଲ ଫୋଲ୍ଡର ତାର ଦର ଅଧିକା, ତାମାନେ ଦର ବୃଦ୍ଧି ହେଇଯାଏ, ଯୋଉଟା କି ଆମେ 10 times, 400 times means କେହି ବି ତାମାନେ କୋଉ ରେଟରେ ବିକ୍ରି କରିପାରିବ। ଆଣ୍ଡ ଯଦି କିଛି ଅଛି, ଅବଭିୟସଲି ଆମେ ଚେଷ୍ଟା କରିବୁ ଯିବା ପାଇଁ। ମୁଁ ଲାଷ୍ଟ ଦିଟା match last back to back India ପାକିସ୍ତାନର ଯାଇଛି ଆଉ ବହୁତ ଏଥର ବି ଗୋଟେ ଉତ୍ସାହିତ ଥିଲି କିଛି ଗୋଟେ ପାଇବି, କିନ୍ତୁ ମିଳିଲାନି। ବଟ୍ କିଛି ଗୋଟେ ବ୍ଲାକ୍ ମାର୍କେଟରେ ହଉ କି କୋଉ ଗୋଟେ
ଆପଣଙ୍କ କହିବାର ଅର୍ଥ ଯେ ବ୍ଲାକ୍ ମାର୍କେଟରେ ଟିକେଟ ମିଳୁଛି ମ୍ୟାଚର?
ହଁ, ଅବଭିୟସଲି, ଏଇଟା ଗୋଟେ ତାମାନେ ସାଧାରଣ କଥା। ଏଇଠି ବ୍ଲାକ୍ ମାର୍କେଟରେ ମିନିମମ୍ ତାର 10 folds to 20 folds to ନେଇକି 30 folds ର ଦାମ ବଢିଯାଏ।
ଓକେ।
And ସେଇଟା ମିଳେ actually ସେଇଠି।
ଆନୁମାନିକ କେତେ ଟଙ୍କା ହବ ଭାରତୀୟ ମୁଦ୍ରାରେ? କାରଣ ଆମେ ଦେଖୁଥିଲୁ ଯେ 250ରୁ 500 ଦିରହାମରୁ ଆରମ୍ଭ କରି ଆମେ ଯଦି ଦେଖିବା ଭାରତୀୟ ମୁଦ୍ରାରେ 29 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକେଟ ମୂଲ୍ୟ ଦେଖୁଥିଲୁ। ବ୍ଲାକରେ କିଣିଲେ କେତେ ଟଙ୍କା ଅଧିକ ପଡୁଛି?
କରେକ୍ଟ। ଯୋଉ ଟିକେଟ ଟା 250 ଦିରହମ, ମାନେ ଲଗଭଗ 5ରୁ 6 ହଜାରରେ, ସେଇଟା 50,000 ହେଇଯାଏ ତାମାନେ ବ୍ଲାକ୍ ମାର୍କେଟରେ। ଆଉ ସେଇଟା ଲୋକେ ଆକ୍ଚୁଆଲି କିଣିବା ପାଇଁ ରେଡି ଥାନ୍ତି। ତ ଅବଭିୟସଲି ବ୍ଲାକ୍ ମାର୍କେଟରେ ଚାଲେ ଟିକେଟ ଗୁଡାକ ଆଣ୍ଡ ବହୁତ ସାରେ ଲୋକ କିଣିକି ଟିକେଟ ମିନ୍ ଦେଖିବାକୁ ଯାଆନ୍ତି।
ଓକେ, ଦୁବାଇରେ ବର୍ତ୍ତମାନ ସମୟରେ ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି? କ୍ରିକେଟ ପ୍ରେମୀଙ୍କ ଭିତରେ ବିଶେଷ କରି ଉତ୍ସାହ ଏବେଠୁ ଦେଖିବାକୁ ମିଳୁଛି କି? ଆପଣଙ୍କ ବନ୍ଧୁମାନେ ବା ଆପଣଙ୍କ ସାଙ୍ଗସାଥି, ପରିବାର ଲୋକଙ୍କ ସହିତ ହୁଏତ ଆପଣ ଏ ବାବଦରେ ଆଲୋଚନା କରୁଥିବେ।
ବିଲକୁଲ, ସବୁବେଳେ ଆମେ ଆଲୋଚନା କରି ଆସିଛୁ। ଗତ ଗୋଟେ ମାସ ହେଲା, 2 ମାସ ହେଲା ଆମେ ତାମାନେ ଏଇ ପ୍ରସ୍ତୁତିରେ ଥିଲୁ। ଆଉ ଯୋଉମାନେ ଟିକେଟ ନ ମିଳିଛି, ବହୁତ ଲୋକଙ୍କୁ ଟିକେଟ ନ ମିଳିଛି, ଆମର ଫ୍ରେଣ୍ଡସ୍ ମାନଙ୍କୁ ନ ମିଳିଛି, ଆମର ସାଙ୍ଗ ବନ୍ଧୁମାନେ। ତ ଦୁବାଇରେ ଆଉ ବି ତାମାନେ ସବୁ ଯୋଉ ତାମାନେ ହୁକା ବାର ଗୁଡାକ ଥାଏ କି ନର୍ମାଲ ରେଷ୍ଟୁରାଣ୍ଟ ଗୁଡାକ ଥାଏ, they have their different offer. ସେମାନେ ଗୋଟେ ପ୍ୟାକେଜ କରିକି ବନାନ୍ତି and we have to reserve that seat, ଯୋଉଠି କି ଆମର ମିନିମମ୍ କମିଟମେଣ୍ଟ ସେଇଠି ବି ଏମିତି 400-500 ଦିରମ ମିନିମମ୍ ଗୋଟେ ଗୋଟେ ସିଟ୍ ର ଜଣ ପ୍ରତି ଥାଏ, ଯୋଉଟା କି ଭାରତୀୟ ମୁଦ୍ରାରେ ମିନିମମ୍ ତାମାନେ 10,000 ଟଙ୍କା ଖର୍ଚ୍ଚ କରିବାକୁ ହେବ ସେଇଦିନ ମ୍ୟାଚ୍ ଟା ଦେଖିବାକୁ। ଆଉ ପ୍ରାୟ ସମସ୍ତେ ଯାଆନ୍ତି, ଖୁସିରେ ଯାଆନ୍ତି ଦେଖିବାକୁ। କିଏ ନ ଯାଇବ ଭାରତ ଏବଂ ପାକିସ୍ତାନର ସ୍ପେଶିଆଲ ମ୍ୟାଚ୍ କୁ?
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମେହେର, ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।